ଆଜି ପାଳଲହଡ଼ା ଉପଖଣ୍ଡ ଝାରବେଡ଼ାଠାରେ ଥିବା ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ପାଳଲହଡ଼ା ବିଧାୟକ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିବା ବେଳେ ପାଳଲହଡ଼ା ଉପଜିଲ୍ଲାପାଳ, ଖାଦ୍ୟ ଯୋଗାଣ ଅଧିକାରୀ ଓ ମଣ୍ଡିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଚଳିତ ବର୍ଷ ଅନୁଗୁଳ ଜିଲ୍ଲାର ପ୍ରଥମ ଧାନ ମଣ୍ଡି ଭାବେ ଝାରବେଡ଼ା ମଣ୍ଡିକୁ ଶୁଭ ଉଦ୍ଘାଟନ କରାଯାଇଛି। ପୂର୍ବରୁ ସହରାଞ୍ଚଳ ମଣ୍ଡିଗୁଡ଼ିକୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନର ସରକାର ଗ୍ରାମାଞ୍ଚଳରେ ଥିବା ମଣ୍ଡି ଓ ଚାଷୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ବିଧାୟକ କହିଛନ୍ତି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ପଇସା, ମାନନୀୟ ମୋଦିଙ୍କ ପଇସା, ମାନନୀୟ ମୋହନ ମାଝୀଙ୍କ ପଇସା, ପ୍ରଧାନମନ୍ତ୍ରୀଙ୍କ ପଇସା ଏବଂ ମୁଖ୍ୟମନ୍ତ୍ରୀଙ୍କ।
ଦେଖନ୍ତୁ, ଅନୁଗୁଳ ଜିଲ୍ଲାର 108 ମଣ୍ଡିରେ ଧାନ ସଂଗ୍ରହ କରାଯିବ। ଅନୁଗୁଳ ଜିଲ୍ଲାକୁ ଆମେ ଏକ ମଡେଲ ଜିଲ୍ଲା ଭାବେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛୁ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଝାରବେଡ଼ା ସୋସାଇଟିରେ ଝାରବେଡ଼ା ମଣ୍ଡି ଆଜି ପ୍ରଥମ କରି ମଣ୍ଡିର ଶୁଭାଉଦ୍ଘାଟନ କରାଗଲା ଏବଂ ଯାହା ରାଜ୍ୟ ସରକାରଙ୍କର ଯୋଜନା ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ଆମେ ସମସ୍ତେ ପାଳନ କରିବୁ। ଚାଷୀମାନେ 3100 ଟଙ୍କା ପାଇବେ, ତା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇବେ ଏବଂ ଠିକ୍ ସମୟରେ ପାଇବେ। ଏମିତି ନୁହେଁ କି ବହୁତ ଦିନ ପରେ ପାଇବେ, 24 ଘଣ୍ଟା ଭିତରେ ଚାଷୀମାନେ ପାଇବେ। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ମୁଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଜଣାଉଛି ଯେ ପାଲଲହଡ଼ା ଚାଷୀଙ୍କର ଧାନ ଯିବା ପାଇଁ ସେ ସୁବ୍ୟବସ୍ଥା କରିଛନ୍ତି ଏବଂ ପ୍ରଶାସନିକ ସହଯୋଗ ମଧ୍ୟ ଏଠି ମିଳିବାର ଲାଗିଛି ଏବଂ ସମସ୍ତେ ମିଶିକି, ଚାଷୀ, ପ୍ରଶାସନ, ସୋସାଇଟି ସମସ୍ତେ ମିଶିକି ଆମେ ପାଲଲହଡ଼ାକୁ ଏକ ମଣ୍ଡି ଏବଂ ମଣ୍ଡି ପରିଚାଳନା ଏବଂ ଧାନ ସଂଗ୍ରହ ଉଭୟକୁ ନେଇକି ଆମେ ଏକ ମଡେଲ ସ୍ଥାନ ହିସାବରେ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପାଳନ ହେବ। ଆଜି ମଣ୍ଡି ଉଦ୍ଘାଟନ ହେଲା।
ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶୀ ଖବର।